ଆଇଛନ୍ତି ଉପରୁ ମୋରାଳି।
ଇରାରା ଇରେ ଭାଇ ସାହେବ।
ଅଛି, ଚାଲ କ୍ୟାମେରାମ୍ୟାନ୍ ଫୋକସ୍ କର।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍।
କଙ୍କଡ଼ା ଜାଗା ପୁରେଇ ଦେଲୁ ସେ ବାଲ୍ଟିଟା।
ତା ଦିନ ସେ ବାଲ୍ଟିଟା ଦେ, ବାଲ୍ଟିଟା ଦେ।
ବାପା, କଙ୍କଡ଼ା ନେବି, କଙ୍କଡ଼ା ଦିଅ।
କଙ୍କଡ଼ା ନବୁ କଣ? କଙ୍କଡ଼ା ତ ଏଇଠି ରହିଲା ତ।
ନା, ମୋ ପାଇଁ ମତେ କଙ୍କଡ଼ା ଦିଅ, ମାରିଦେବି ତମକୁ।
କାହାକୁ?
ଏଇଟା ଆମ।
ଦବ, କାମୁଡ଼ି ଦବ।
ନା, କାମୁଡ଼ିବନି।
ଆଉ?
ନାନି, ମୁଁ ଛୋଟିଆଟା ନାହିଁ, କଙ୍କଡ଼ା ଖାଇବା।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଧାନ ବନ୍ଧା ସରିଲା। ଧାନ ବନ୍ଧା ସରିଲା ପରେ ବର୍ତ୍ତମାନ ଚାଲିଲୁ ମାଛ ଧରିବାକୁ, କେବଳ ମହୁରାଳି ମାଛ। ସକାଳୁ ସକାଳୁ ମହୁରାଳି ଭଜା, ମାଛ ଭଜାକୁ ପଖାଳ ଭାତ ଜବରଦସ୍ତ ଟେଷ୍ଟ ଲାଗିବ। ଚାଲନ୍ତୁ ବର୍ତ୍ତମାନ ଯିବା ସେ ଗଡ଼ିଆ ଆଡ଼କୁ, ମାଛ ଟିକେ ଧରିବା। କ'ଣ କହିଲୁ? ବାଟ ପୁରା ପାଗ ଅଛି।
ଏ କୁନା, ତମ ଗଡ଼ିଆ ମାଛ ଧରିବା ନା କଣ?
ଧରୁନ। ସାଙ୍ଗମାନେ, ଯାଇଥିଲୁ ବିଲକୁ ମାଛ ଧରିବାକୁ। ମାଛ ଧରା ହେଇଛି ଅଧ କିଲୋ ଖଣ୍ଡେ, ଆଉ କଙ୍କଡ଼ା ଧରା ହେଇଛି କେତେ କଣ।
ଦେଖ ଟିକେ, ଦେଖ ଟିକେ।
ଏଇ।
ପୁରା ବଢ଼ିଆ ହେଇଛି ଆଉ କଣ।
କଙ୍କଡ଼ା ମଧ୍ୟ ଧରା ହେଇଛି। ଭଲ ମାଛ ପଡ଼ୁଛି।
ହଁ, ଭଲ ମାଛ ପଡ଼ୁଛନ୍ତି, ବଢ଼ିଆ ଚୁନା ମାଛ, ବଢ଼ିଆ ଟେଷ୍ଟି ହବ ଆଜି ଘାଣ୍ଟ।
ଏବେ ଜାଲ ଏଇଠି ପଡ଼ିବ।
ଏଇଠି ପକା, ଏଇଠି ଗୁଡ଼ା ସବୁ ପକା।
ଅବସ୍ଥା ଦେଖୁଛନ୍ତି କେମିତି କି ଭଳିଆ। ଗୋଟେ ଆଇଥିଲା ଇଏ ଆମ ଭାଲୁ ଆଇଥିଲା, ଭାଲୁ ଦେଲୁ କାଦୁଅ କରି ଜାଲ ପିଟି ଦେଇକି ଭାଲୁ ତା ପଳେଇଲା।
ଭାଲୁ ଆଇସି।
ତୋର ମ୍ୟାଚ୍ ହବାର ଥିଲା, କ'ଣ ହେଲା?
ମ୍ୟାଚ୍ ବା ଯାଇଥିଲା, ହାରିକି ଆଇଲେ।
କୁଣ୍ଡିଲାରେ?
ହଁ।
କିଏ, ଆମ ଗାଁ ଛୁଆ?
ହଁ ବା, ବାଡ଼େଇ ପାଇଲେନି।
ହଉ।
ହରିଆ ବାଡ଼ି ପାଇଲେନି?
ନା।
ହରିଆ ମାଇଲା 2 ଛଅ। ଇଏ କେମିତି ଏଇଠି ପକଉଥିଲା ଏଇଠି।
ସେଠି ମୋର ପହଞ୍ଚୁନି।
କାଲି ଯାଇଥିଲି 7ଟା 5ଟାରେ, ପାଣି ଅଣା ବୁଝି ପାଇଥିଲା।
ନା, ହାଡ଼ୁ ଯାଇନି।
ଏ ମୁହଁରେ ମାଛ ଅଛନ୍ତି।
ଭାଷଣୀ ଦେଇଥିଲା ତ, ଲାଗିଥିଲା ଏଡ଼ିକିରି ସବୁ ମାଛ।
ଭାକୁର?
ଏ 5ଟା ନା।
ଭାକୁର ଲାଗିଲେନି?
କିଏ ନଗେଇଛ ଚଟିଆ? ଏ ମାଛ ସେ ଧରୁଛନ୍ତି ଏଇ ଯୋଉ ସେଦିନ ଗଲାବେଳେ ସେ ବ୍ରହ୍ମପୁରୀ ଆସା ବସ୍ତା ମୁଣ୍ଡେଇକି ଚାଲିଛି।
ରେଙ୍ଗୁଲି ସେ ଯୋଉ ରେଙ୍ଗୁଲି ସେ ଛାଡ଼ୁନୁ ମାଛ ଗଡ଼ିଆରେ ଏଇ ମାଛରେ ଭାକୁର ଫାକୁର ଚାଷ କଲୁନି, ଅଗରା ପକେଇ ଦେଇଥାନ୍ତୁ, କେହି ନେଇନଥାନ୍ତେ।
ଫାଳିକିଆଟା ଫାଳିକିଆ ହେଇଗଲା ଆଉ ତଥାପି ଅଛନ୍ତି, ତଥାପି ଅଛନ୍ତି।
ବତି ମୋର ଜାଲଟା ଟେକି ହେଇକି ରହିଲା, ପଳେଇଲେ। ଜାଲଟା ଟେକି ହେଇ ରହିଲା।
ଇରେ ହେ, ତୁ ଜାଲ ପକେଇଛୁ।
ଜାଲ କମ, ଜାଲ ପଡ଼ିନଥିଲା ଠିକ।
ଆଉ ଥରେ ପଇଲେ ଭଲ।
ଜାଲ ପଡ଼ିନଥିଲା ଠିକ।
ଆଉ ମାଛ ଭିତରେ ଥେବେ ଡିମ୍ବ।
ହଁ, ଜାଲଟା ପଡ଼ିଥିଲା, କିନ୍ତୁ ସେ ଯୋଉ ଝଟା ଉପରେ ପଡ଼ିଗଲା।
ଆଉ ତୁ ଭାଲୁ
ତ ପୁରା ଗୋଲେଇକିରି ଫିଟିଲା, ଜାଲ ଉଠେଇକି ଫୋପାଡ଼ି ପାରିବୁ।
କାହିଁ କହିଲୁ, ଏଥର ମାଛଟା ହେଲା, ସେକେଣ୍ଡ ପାଣି ହେଲାନି ତ, ନହେଲେ ମାଛ କୋଉଠି ରହିଥାନ୍ତେ। ଆଗ ଥର ଆଗ ବର୍ଷ ପକେଇ ଜାଲ ପକେଇଲେ ମାଛ ପଡ଼ୁଥିଲା କି?
ନା।
ଏଇ ସାଇଜ ମାରିବ।
ପ୍ରାୟ ସୁବିଧା ମୁଗ ପାଣି ଭଳିଆ ହେଇଠି କଲ୍ ବୁଝି ନା କଣ?
ଏଇ ଅଛି ଯେ ବାଜି ହେଇକିରା ମଡ଼େଇ ଦେଲେ ହେଇଥାନ୍ତା।
କୋଉ ବାଜି?
ମୁନା ବା ପକେଇବ ଆଜି ନୁହଁ ବୋଧେ।
କୋଉଠି ପକେଇବ?
ସିଏ ପକେଇବ ତା ଘର।
ଘର ମଉସା ପାଣି ମଡ଼ଉଛି।
ମୁଗ ପାଣି।
ଆଉ ଏଇଠୁ ପକେଇ ଦଉନୁ ମୁଗ ପାଣି।
ପୋଖରୀ
ହୁଁ।
ସେ କର କରି ଯାଉନି, ସେ କର କରି
ହବ ନା।
ସେ କର।
ମଙ୍ଗଳା ହଲେଇ ଦିଏ କୁସୁମ ନଟାକୁ।
କରିନା ଏବେ କୁସୁମ।
ଏ ମୁନାଇ କଡ଼ିନା ଚାଷ କରୁଛି।
ସିଆଡ଼ୁ ନେଇଯା ଟାଣି।
ଭାଲୁଆ, କୁହନ୍ତୁ କ'ଣ ଆଇଥିବ ଆଧରେ ଏ ଖେପାରେ?
ତୁ କହ, ତୁ ପୁରୁଣା ଧରାଳି, ତୁ କହ।
ଭାଲୁଆ ଭାଇ, କୁହ, ତମର ଏ ଖେପାରେ କ'ଣ ଆଇଥିବ? ରୋହି ଆଇଥିବ କି ମଉରାଳି, କ'ଣ ହେଇଛି କୁହ।
ତୁ କହ। ନାଇଁ।
ମାଛ ନାହିଁ।
ହେ, ଉପରେ ମାଛ ସବୁ ଡେଉଁଛି।
ଏଇଆ।
ରାଜେଶ, ମାଛ ସବୁ ଉପରେ।
ଜାଲରେ ତ ଆଇଛନ୍ତି ଚୁନି।
ଆଇଛନ୍ତି।
ଚୁନି ଆଇଛନ୍ତି।
ଏ ଉପରୁ ମୋରାଳି।
ହେ, ଆଇଛନ୍ତି ଆଇଛନ୍ତି।
ହିରାରା ହିରା ଭାଇ ସାହେବ।
ଅଛି, ଚାଲ କ୍ୟାମେରାମ୍ୟାନ୍, ଫୋକସ୍ କର।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍।
ଫୋକସ୍ କର କ୍ୟାମେରାମ୍ୟାନ୍, ଦେଖନ୍ତୁ।
ମୁନା ଗଡ଼ିଆ ତ ଭଲ ଅଛନ୍ତି ମଉରା।
ସବୁଆଡ଼େ।
କଙ୍କଡ଼ା ଭାଇ ଯେତିକି ରାଇ ହବ।
କଙ୍କଡ଼ା ସବୁ ଦଉଛି।
ହେ ହେ, ପଳେଇଲା।
କିନ୍ତୁ ଗାଁରେ ମାଛ ନାହାନ୍ତି।
ଇଏ ପାଣି ପଇଲା ମୋ ଉପରେ।
ଏ ପଳେଇଲା।
କଙ୍କଡ଼ା ପକାବା।
କଙ୍କଡ଼ା ନବୁ? ଭାଲୁଆ ଭାଇ, କଙ୍କଡ଼ା ନବୁ? ନଉନୁ, ଖାଇବ।
କଙ୍କଡ଼ା ରଖିଛି ମୁଁ।
ଭାଲୁଆ ଭାଇ।
ଭାଲୁଆ ଭାଇ କଙ୍କଡ଼ା ପକେଇବ ସାରୁ।
କଙ୍କଡ଼ା ବାହାର କରିଦେ।
ସେଦିନ ରଞ୍ଜିନା ଜାଣିଲୁ?
ଗୋଟେ କଙ୍କଡ଼ା ଗଲା।
ସେଦିନ ଯୋଉ ମାଛ ଭୋଇ ନଥିଲ, କଙ୍କଡ଼ା 5ଟା ନେଇଥିଲି। ଏ ସାରୁ ପକେଇକିରି କୋବି ପଡ଼ିକି ହେଲା।
କିଏ କଲା?
କିଏ ତମେ କଲା?
ହୁଁ।
ଭଲ
ତୁ ଯୋଉ କହିଲୁ, ପାଟିରୁ ନାଳ ବୋଇଲେ ମୋର।
ଏଁ।
ଏ? ସାରୁ।
ଆଉ ଗୋଟେ ଖେପାରେ ସଇଲା।
ଆଉ ଗୋଟେ କଣ?
ଦାଦା, ଏଇଠି ଏଇଠି ଗୋ।
ମାଛଟା ଗୋଟିଏ ପାନୁ।
ନା, କଣ ବାହାରୁନି ତା ଭିତରୁ?
ନାଇଁ, ଆମର ଏ ପିଲାଟା ଇଏ ଫୋକସ୍ କଲା ଆଗରୁ ଟିକେ ଆଉ ଟିକେ ଆଗରୁ ଭଲ ଆଗରୁ କଥା କଥା ଟିକେ ସୁଧାସୁଧି କରୁଛି। ଏ ପିଲାଟା ଟିକେ ଇଏ କର, ଜଜମେଣ୍ଟ କର।
ଭାଲୁଟା ଆଣେ, ସେ ମୋରଟା ପଳେଇଲା ସେ।
ସବୁବେଳେ କଥା କଥାରେ ତାର ଭାଷା।
ଆଣେ ରଞ୍ଜି ସେଠି ଗୋଟେ।
କେତେ ହବ ଇଏ ଭିଡ଼ିଓ ଏଡିଟିଂ କରିବ। ଏ ପିଲାଟା ଭାରି ଖର୍ଚ୍ଚ ଖର୍ଚ୍ଚ ପିଲାଟା, ଦେଖିଲ ଭାଷା।
ଜାଲଟା ଧରିଲୁ।
ଖାଲି ଦିଅ, ତୁ ସେଆକୁ ପକା କ୍ୟାମେରା ଏଠି।
ହୁଁ।
ଖାଲି ଦିଅ, ରେଙ୍ଗୁଲି ଦାଦା ହେଇଛି ନା।
ଆଉ ଥରେ ଦେଖନ୍ତୁ, ସେ ପିଲାଟା ଭାରି ଖଚର ପିଲାଟା।
ଭାଲୁ ନବ। କଙ୍କଡ଼ା ନେଇକି ସାରୁ ପକେଇ କରିବ। ଏ ଦେଖନ୍ତୁ, ଏ ଭାଲୁଆ ଗୋଟେ କଙ୍କଡ଼ା ନେଇ କରିବ ସାରୁ ପକେଇ। ଭାଲୁଆ ଭାଇ।
ପଳଉଛୁ ତ।
ଜାଲ ଭିତରେ ଦାଦା ଗୋଟେ କଙ୍କଡ଼ା ପଇଛି।
ନା, ଗୋଟେ କଙ୍କଡ଼ା କାଇଁ?
ଜାଲ ଭିତରେ।
ଉପରେ ଅଛି।
ତୁ ସବୁ କଙ୍କଡ଼ା ନେଇଯାଉ।
କଣ? ହଁ।
ର ର ଭାଇ, କ୍ୟାମେରାମ୍ୟାନ୍।
ତା ଗଡ଼ିଆରେ ମୁଁ ମାନେ ମାଛ ଭାକୁର ଫାକୁର କେନେ ଧରି।
ଯାଇ ଧର ଟିକେ। ଛେଚି ଦବ ନା।
ହଁ, ମ୍ୟାଚ୍ ହାରିକି ଆଇଛନ୍ତି ନନା।
ନନା ଗଡ଼ ଜୟ କରିଛନ୍ତି।
କଣ ଦାଦା, କଙ୍କଡ଼ା ଝୋଳ ହବ ନା କଣ?
କଙ୍କଡ଼ା ଫ୍ରାଏ ହବ।
ଫ୍ରାଏ।
କଙ୍କଡ଼ା ଚକଡ଼ା ହବ, ଖିଆ ହବ। ଖାଇଛୁ?
କଞ୍ଚା କଞ୍ଚା ଲଙ୍କା ପଡ଼ିକି ନା କଣ?
କଞ୍ଚା ଲଙ୍କା, ରସୁଣ।
ଖାଇଛୁ?
ଏ ରଞ୍ଜି ଜାଣିଛି ତା ଟେକ୍ନିକାଲଟା।
ରଞ୍ଜି କାଇଁ, ତୁ କାଇଁ ଜାଣିବୁ?
ତୁ ଜାଣିବା ଭାଲୁଆ ଖାଲି।
ମୁଁ କେବେ ଖାଇନି, ମୁଁ ଖାଇଥିଲି ନା କଣ? ସେ କାଇଁ କହିଲା କଞ୍ଚା ଲଙ୍କା ରସୁଣ।
ସୋରିଷ ତେଲ ପଡ଼ି ଘୋଟୁଣି ହବ।
ଜଣେ କରେ କରେ ଯାଅ।
ଆମ ଗୋଟେ ବଢ଼ିଆ ମରୁଡ଼ି ଅଛି ନା।
ଏଠି କଙ୍କଡ଼ା ଗୋଟେ ଅଛି।
ସେ କଣ କହିଲୁ, ସେକେଣ୍ଡ ପାଣିରେ।
ଭାଲୁଆ ଦେଖି ହଉଛି ଯେ।
ଇଏ ତା ଡିମ୍ବ ତରକାରୀ ଛାଡ଼ିବନି ଜାଣିଲ।
କାହାର?
କଙ୍କଡ଼ାର।
କିଏ ଜନମିଛି ତାକୁ ଦାଦା ଘିଚି ଯାଉଛି, କହୁଛି କୁଆଡ଼େ ଯାଉଛୁ?
ହଁ, ସେଇ କରୁ ସେ କଣ?
ଇଏ ସିଧା ପଳାଅ।
ଭାଇକି ଦେଇଦେବୁ, ପହଁରି ପହଁରି ପଳେଇବା।
ନାଇଁ, ସେଠି ଗୋଟେ ଝଟା ପଡ଼ିଛି।
ତାପରେ ଆମ ଗଡ଼ିଆ ଦୁଇଟା ଦେଇ ଗୋଟେ ଭାକୁର ଧରି ପଳେଇବା। ଭାକୁର ପଡ଼ିବେ ନା ଗଡ଼ିଆରେ? 30ଟା ଆଡ଼େ ଭାକୁର ଖଣ୍ଡା ହେଇଥିଲା, ସବୁ ତ ବଞ୍ଚିଥିବ।
ମୁଁ ଯୋଉ 5ଟା ଛାଡ଼ିଥିଲି ଦାଦା, ମୋର ସେଥିରୁ ଗୋଟାଏ। ଆମେ ରାଜେଇ ରାଜା ଧରିକି ଆଣିଥିଲୁ।
କେତେ ଜଣ ମୁନା କହୁଛି, ମୁଁ ଛାଡ଼ିଛି 20ଟା।
ତ ମୁଁ 5ଟା ଛାଡ଼ିଥିଲି, ମୋର ଗୋଟାଏ ନେବି ସେଥିରୁ।
ସେ କରେ ମୁନା ଛାଡ଼ିଛି, ମୁନା ହାଣ୍ଡିରେ ଆଣି ଆଇଥିଲା।
ଲାଗିଲା ନା କଣ?
ନା ଆଉଛି।
ସାଙ୍ଗମାନେ, ରାଜେଶ ଏତେ ଆଇଁଷିଆ ଯେ ସିଏ କଙ୍କଡ଼ାର ଛୋଟ ଛୁଆ ବି ତାକୁ ତକାତେ ଛାଡ଼ୁନି, ଜାଣିଲ। ସିଏ ହେଇଛି କ୍ୟାମେରା ମାନେ ୟୁଟ୍ୟୁବ ଚ୍ୟାନେଲ ରାଜେଶ କ'ଣ ଲେଖିଛି 100 ନା 1000 ଗୋଟେ ତାର। ଏଇ ଯୋଉ କଙ୍କଡ଼ା ଗୁଡ଼ା ତାକୁ ବି ଛାଡ଼ୁନି।
ମୋ କ୍ୟାମେରାମ୍ୟାନ୍ ହେଇଥିଲା, ମୋ ଆଇଡି ନମ୍ବର କ'ଣ ଜାଣିନି, ଜାଣିଥିବ ଆଉ।
କେମିତି କ୍ୟାମେରାମ୍ୟାନ୍?
କଙ୍କଡ଼ା।
ସାଂଘାତିକ କଙ୍କଡ଼ା ଗୋଟେ, ବାଗିଆ କଙ୍କଡ଼ା।
କଙ୍କଡ଼ା।
ଦାଦା, କଙ୍କଡ଼ା ତ ଫ୍ଲାଏ ହେଇଯିବ।
ଫ୍ରାଏ ନା ଫ୍ରାଏ?
ଏରେ ପଙ୍କୁ ଦାଦା ପଳେଇଲ।
ଛାଡ଼ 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 ଛାଡ଼, ଏକ ନମ୍ବର ଛାଡ଼।
ଛାଣି ଛାଡ଼ିବ।
ମାଡ଼ି ବଇଛି ଜାଲଟା, ଛାଡ଼ି ଛାଡ଼ିଦେଲା, ଛାଡ଼ିଦେଲା।
ବଡ଼ ନାହାନ୍ତି ତା ଦେହରେ?
ନା।
ବଡ଼ ଓଦ ଖାଇ ଦେଇছে।
ଯେତେ ଡେରି ରହିବ ସେତେ ମାଛ ନ ଇଏ ହେଇଯିବ ନା। ଆଉ ସେ ହଗୁରା ନ କହୁଥିଲା ସେଠି, କହିଲା ବାଳିଆ ମୁଣ୍ଡ ପଡ଼ିଥିଲା ଯୋଉ ଗରଖଣ୍ଡ ଦଣ୍ଡା ପାଖରେ। ଛୋଟ ମାଛ ଜଣା ପଡ଼ିବନି, କିଛି ବଡ଼ ବି ଜଣା ପଡ଼ିବ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ନା ବାବୁ ଧରୁଛନ୍ତି ଜାଲ। କ'ଣ ଭାକୁର? ଭାକୁର। ଆଉ ଏମିତି ଦାଦା କ'ଣ ଡରେଇ ଦେଲା?
ବାଜିଲା ଗୋଟେ ଦାମ।
ଇରେ, ଇଏ ଜମା ନାହିଁ ବେ, ଫୁସଖୁସିଆ।
ଭାକୁର ଡେଇଁ ପଳେଇଲା ରଞ୍ଜୁ।
ହଁ, ସେ ପଳେଇଛି କଟିକିରି।
କୋଉଠି ପଳେଇଲା ତ ଆମେ ଦେଖିପାରିଲୁନି। ଆରେ ରଞ୍ଜୁ।
ସେ ସେଇଠି ଗଳିଗଲା।
ଗଳିଗଲା ନା।
ଆଉ କଣ ହେଲା? ଜାଲରେ ଥିଲା, କୁଆଡ଼େ ଗଲା?
ଏଇ ଗୋଟେ ମହୁରାଳିଟା ଫୋପାଡ଼ି ଦେଇକି ଆଉଛି। ନା ଆଉ କ'ଣ କହିବେ, ଯୋଉ ଜାଲ ପକା କୋଉଠୁ ଶିଖିଲେ?
ମୁଁ ତ ଶିଖିଛି ଦେଖି ଦେଖି।
ଦେଖି ଦେଖି ଶିଖିଗଲ?
ପ୍ରଫେସନାଲ ଶିଖିନି। ଆମେ ଯାଇ ପର୍ଯ୍ୟନ୍ତ ମୁଁ ଜାଲ ପକେଇବି, ଭଲ ପକେଇବି।
ସେଇଠୁ ଆଉ କେମିତି କ'ଣ ଧରିଲେ ମାଛ, କ'ଣ କେମିତି ଖାଉଛନ୍ତି, କେତେ ଦିନକୁ କେତେ ଥର ପକଉଛନ୍ତି?
ସେମିତି ପକେଇ ପକେଇ। ଖାଉଛନ୍ତି ଆମେ।
ମାଛ ଧରିକିରି ଖାଉନା?
ଖାଉଛୁ।
ଏଇ ଜାଲ
ନା ହବ ନା, ଆଉ ସେମିତି କ'ଣ ସବୁଦିନ ମାଛ ଖାଇପାରିବୁ?
ରେ ରଞ୍ଜିଆ, ରହୁନୁ। ଏ ମୋ ସାଇକେଲ ଏଇଠି ଥୁଆ ହେଇଯିବା।
ଯିବା ଏକାଥରେ, କାଇଁ ବ୍ୟସ୍ତ ହଉଛ?
କଙ୍କଡ଼ା ଜାଗା ପୁରେଇ ଦେଲୁ ସେ ବାଲ୍ଟିଟା।
ତା ଦିନ ସେ ବାଲ୍ଟିଟା ଦେ, ବାଲ୍ଟିଟା ଦେ।
ବାପା, କଙ୍କଡ଼ା ନେବି, କଙ୍କଡ଼ା ଦିଅ।
କଙ୍କଡ଼ା ନବୁ କଣ? କଙ୍କଡ଼ା ତ ଏଇଠି ରହିଲା।
ନା, ମୋ ପାଇଁ ମତେ କଙ୍କଡ଼ା ଦିଅ, ମାରିଦେବି ତମକୁ।
କାହାକୁ?
ଏଇଟା ଆମ
ଦବ, କାମୁଡ଼ି ଦବ।
ନା, କାମୁଡ଼ିବନି।
ଆଉ?
ନାନି, ମୁଁ ଛୋଟିଆଟା ନାହିଁ, କଙ୍କଡ଼ା ଖାଇବା।
ଦେବାଟା ଧରି ଆସ।
ହେବା।
ଭଲ ଦେଖ।
ହୁଁ, ସେ ଭଲ।
ଭଲ ବା, ଏ ଭଲ ହେବା, ଭଲ।
ହଁ, ଭଲ।
ଭଲ ଯାଇ ଖାଉନାହିଁ ହେବା ଆଉ।
ଖାଲି ତ କଙ୍କଡ଼ା ଆଉ।
ଆଉ ମାଛ।
ମାଛ ମାଂସ।
ଖାଇବା।
47 ମେମ୍ବର।
ଏ ଆଉ
47 ମେମ୍ବର। ହଁ।
ଏତିକି ଆଇଲି।
ଆଉ ପମା ତ 6 7 ହାଣ୍ଡି ନେଇଛି ଏଠି।
କଙ୍କଡ଼ା ଖାଇବୁ।
ବାପା, ତମେ ଯାଇଛ, ମତେ ମାଇଲା ଲୋ।
ଆଉ ହୋରେ ମାଇଲା, ତୁ ଦୁଷ୍ଟ ହେଇଥିଲୁ, ମାଡ଼ ଖାଇଲୁ ନା ଆଉ।
କଂସା କଂସା।
ଏଇ ଧର ମାଛ।
ହଁ।
ଆରେ ବଞ୍ଚିଛି ମତେ।
ଦେଖାଯାଉଛି କେମିତି, ଧୋଇଦେଲେ ବଢିଆ ଦେଖାଯିବ।
ଇଏ ମାଛ ଟେଷ୍ଟ ଲାଗିବ।
ଇଏ ମାଛ ବା ଦେଖିବୁ, ମାଛ ଯେତେବେଳେ ବଛା ହଉଛି ଘିଅ।
ହଁ। ସାଙ୍ଗମାନେ, ଦିନ ସାରା ଧାନ କଟା ହେଉଥିଲା। ଧାନ କଟା ପରେ 11ଟା ଠାରୁ ମାଛ ଧରା ହେଲା, ପାଖାପାଖି 1 ଯାଏ। ଆଉ ଯାହା ହଉ ମହୁରାଳି ମାଛ, କଙ୍କଡ଼ା ଫଙ୍କଡ଼ା, ଯାହା ହଉ ବହୁତ ମାଛ କିଛି ପଇଲେ। ସାଙ୍ଗମାନେ, ବର୍ତ୍ତମାନ ମାଛ ଧରି ଖାଇସାରିଲା ପରେ ଧରିକିରି ଅବିକା ଧାନ ବନ୍ଧା ହେଉଥିଲା। ସାଙ୍ଗମାନେ, ବନ୍ଧା ସରିଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି କ'ଣ ଲାଗିଲା, କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।